ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମୋ ଓଡ଼ିଆଣି ବୋହୂକୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଚଳିତ ବର୍ଷ 2025 ଅକ୍ଷୟ ତୃତୀୟା 30 ତାରିଖ ବୁଧବାର ଦିନ ପଡ଼ୁଛି। ମାହେନ୍ଦ୍ର ବେଳା 3ଟା 46 ମିନିଟ୍ରୁ 5ଟା 22 ମିନିଟ୍ ପର୍ଯ୍ୟନ୍ତ, ଅମୃତ ବେଳା 6ଟା 59 ମିନିଟ୍ ବା 7ଟା ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆପଣମାନେ ଯାହା ବି ସୁନା ରୂପା କିଣିବାକୁ ଚାହୁଁଛନ୍ତି, ଆପଣମାନେ କିଣିପାରିବେ। ଏହି ଦିନ କୌଣସି ବି ଶୁଭ କାମ କଲେ ତାହା ବହୁତ ଶୁଭ ହୋଇଥାଏ। ସେଥିପାଇଁ ଅକ୍ଷୟ ତୃତୀୟାରେ ନୂତନ କାର୍ଯ୍ୟ ଆରମ୍ଭ କରାଯାଇଥାଏ, ଯେମିତିକି ବିବାହ, ସୁନା ରୂପା କିଣିବା ସହିତ ଗୃହ ପ୍ରବେଶ, ଗୃହ ଆରମ୍ଭ, ଏହିସବୁ କାମ କରାଯାଏ। ଏହି ବର୍ଷ ଅକ୍ଷୟ ତୃତୀୟା 2025 30ରେ ପଡ଼ୁଛି। ଅକ୍ଷୟ ତୃତୀୟାକୁ ଶୁଭ ତିଥି ମଧ୍ୟ କୁହାଯାଏ। ଏହି ଦିନ ଯେଉଁ ଶୁଭ କାମ କରାଯାଏ, ତାହା ଅକ୍ଷୟ ପୂର୍ଣ୍ଣ ମିଳିଥାଏ ବୋଲି ମଧ୍ୟ କୁହାଯାଏ। ଯେକୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ବହୁତ ଶୁଭ ହୋଇଥାଏ। ଏହି ଦିନ ରଥ କାଠ ଅନୁକୂଳ ମଧ୍ୟ ହୋଇଥାଏ। ଅକ୍ଷୟ ତୃତୀୟାରେ ବିବାହ କଲେ ମଧ୍ୟ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଅକ୍ଷୟ ତୃତୀୟା ହେଉଛି ବସନ୍ତ ଗ୍ରୀଷ୍ମ ସନ୍ଧ୍ୟାକାଳର ଉତ୍ସବ। ଅକ୍ଷୟ ତୃତୀୟା ଦିନ ଆମ ହିନ୍ଦୁ ଧର୍ମ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ନେଇଥିଲେ ଓ ସତ୍ୟଯୁଗର ଆରମ୍ଭ ହୋଇଥିଲେ ମଧ୍ୟ କେତେକ କହୁଛନ୍ତି। ଆଉ କେତେକ ବିଷ୍ଣୁଙ୍କର ପରଶୁରାମ ଛଅ ଅବତାର, ଯେଉଁ ବିଷ୍ଣୁଙ୍କର ଷଷ୍ଠ ଅବତାର ଯେଉଁ ପରଶୁରାମଙ୍କ ଜନ୍ମ ବୋଲି ମଧ୍ୟ ଜନ୍ମଦିନ ରୂପରେ ମଧ୍ୟ କେତେକ ପାଳନ କରିଥାନ୍ତି। ଏହି ଦିନ ମା ବିଷ୍ଣୁ ଆଉ ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ସମସ୍ତେ ସୁନା ରୂପା କିଣନ୍ତି, ବହୁତ ପ୍ରକାର ଧାତୁ କିଣନ୍ତି। ବହୁତ କମ୍ ଲୋକ ଜାଣିଛନ୍ତି ଯେଉଁ ଷଣ୍ଢା ଲୁଣ ସେହିଦିନ କିଣିବା ଦ୍ୱାରା ଘରରେ ବହୁତ କିଛି ନେଗେଟିଭିଟି ଦୂର ହୋଇଥାଏ, ପୂର୍ବପୁରୁଷମାନେ ଖୁସି ହୋଇଥାନ୍ତି ଏବଂ ଖରାପ ଆତ୍ମା ଘରଠୁ ଦୂରେଇ ଯାଇଥାଏ। ଅକ୍ଷୟ ତୃତୀୟାରେ ସୁନା ରୂପା, ଆଭୂଷଣ, ପିତ୍ତଳ ବାସନ, ଭୂମି, ଘର, ବାହନ, ନୂଆ ବସ୍ତ୍ର, ବହିପତ୍ର, ଫର୍ଣ୍ଣିଚର ଆଦି କିଣିପାରିବେ। କ'ଣ କ'ଣ କିଣି ପାରିବେନି? ଆଲୁମିନିୟମ, ଷ୍ଟିଲ୍, ପ୍ଲାଷ୍ଟିକ୍ ବାସନ ଇତ୍ୟାଦିଠୁ ଦୂରେଇକି ରୁହନ୍ତୁ। ଏହିସବୁ ଜିନିଷ ଏହି ଦିନ କିଣାଯାଏ ନାହିଁ। ଅକ୍ଷୟ ତୃତୀୟାରେ ଅନ୍ନଦାନ ମହାପୁଣ୍ୟ ବୋଲି ମଧ୍ୟ ଆପଣମାନେ ଜାଣିଛନ୍ତି, କୁହାଯାଇଥାଏ। ପୁରାଣ କଥା ଅନୁସାରେ ଭୋଜନ ଦାନ ବହୁତ ପୁଣ୍ୟ ମିଳିଥାଏ। କିନ୍ତୁ କଥାରେ ଅଛି, ସୁନା ରୂପା ଗୋଟେ ଏମିତି ଜିନିଷ ଯାହାକି ଆମେ କିଣିବା ଦ୍ୱାରା ଆମର ଯୁଗ ଯୁଗ ପିଢ଼ି ମଧ୍ୟକୁ ମଧ୍ୟ ଆମେ କିଛି ସଞ୍ଚୟ କରିଥାଉ। ସେଥିପାଇଁ ଲୋକମାନେ ଏହି ଶୁଭ କାର୍ଯ୍ୟଟି ମାନେ ଶୁଭ ଦିନରେ ଏ ସୁନା ରୂପା କିଣିକି ତାମାନେ ଘରର ଆଗ ପିଢ଼ିମାନଙ୍କୁ ମଧ୍ୟ ସୁନା ରୂପା କିଣିବା ଦ୍ୱାରା ମଧ୍ୟ ବହୁତ କିଛି ଉନ୍ନତି ହୋଇଥାଏ। ଅନ୍ନଦାନର ତ ବହୁତ କିଛି କଥା ଅଛି। ପୁରାଣ ଅନୁସାରେ ଅକ୍ଷୟ ତୃତୀୟା ଦିନ ଅନ୍ନ ଓ ସମୃଦ୍ଧିର ଦେବୀ ଅନ୍ନପୂର୍ଣ୍ଣାଙ୍କର ଜନ୍ମ ହୋଇଥିଲା। ଏହି ଦିନ ଅକ୍ଷୟ ତୃତୀୟାରେ ମା ଜନ୍ମ ନେଇଥିବାରୁ ଆମେମାନେ ଅକ୍ଷୟ ତୃତୀୟାକୁ ମାନେ ଲକ୍ଷ୍ମୀ ଓ ମହାବିଷ୍ଣୁଙ୍କର ପୂଜା ମଧ୍ୟ କରିଥାଉ। ଏହାଦ୍ୱାରା ଅନ୍ନପୂର୍ଣ୍ଣା ଦେବୀ ଅନ୍ନପୂର୍ଣ୍ଣାଙ୍କର ପୂଜା ମଧ୍ୟ କରାଯାଇଥାଏ। ଅକ୍ଷୟ ତୃତୀୟା ଦିନ ହଳଦିଆ, ଗୋଲାପୀ, ଧଳା ରଙ୍ଗର ବସ୍ତ୍ର ପିନ୍ଧିଲେ ବହୁତ ଭଲ ହୋଇଥାଏ ମଧ୍ୟ କୁହାଯାଏ। ଅକ୍ଷୟ ତୃତୀୟା ଦିନ ସମସ୍ତେ ସ୍ୱାସ୍ତିକ ମାନେ ସ୍ୱାସ୍ତିକ ଆହାର ଗ୍ରହଣ କରିବା ଆବଶ୍ୟକ। ସମସ୍ତେ ଅରୁଆ ଅନ୍ନ ବା ଅରୁଆ ଖାଇକି ରହିବାଟା ହିଁ ଠିକ୍। ଅକ୍ଷୟ ତୃତୀୟାରେ କ'ଣ କିଣିଲେ ଧନ ପ୍ରାପ୍ତି ହୋଇଥାଏ? ଅକ୍ଷୟ ତୃତୀୟାରେ କଉଡ଼ି କିଣିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହି ଦିନ ତମ୍ବା, ପିତ୍ତଳ ବାସନ କିଣିଲେ ମଧ୍ୟ ଧନ ବଢ଼ିଥାଏ। ଆଉ କଉଡ଼ି ମହାଲକ୍ଷ୍ମୀଙ୍କର ବହୁତ ପସନ୍ଦ, କାହିଁକି ନା ମହାଲକ୍ଷ୍ମୀଙ୍କ ଭଳି ମଧ୍ୟ କଉଡ଼ିର ଉତ୍ପତ୍ତି ମଧ୍ୟ ସମୁଦ୍ରରୁ ହୋଇଛି। କଉଡ଼ି କିଣିଲେ ମା ଲକ୍ଷ୍ମୀଙ୍କର, ଯଦି ଆପଣ କଉଡ଼ି କିଣୁଛନ୍ତି, କଉଡ଼ି କିଣିକି ମହାଲକ୍ଷ୍ମୀଙ୍କର ପାଦ ତଳେ ଅର୍ପଣ ଯଦି ଆପଣ କରୁଛନ୍ତି, ଘରେ ଆଣିକି ପାଦ ତଳେ ମହାଲକ୍ଷ୍ମୀଙ୍କର କଉଡ଼ି ଆଣିକି ରଖୁଛନ୍ତି, ମାନେ ଜାଣିଛନ୍ତି ମହାଲକ୍ଷ୍ମୀଙ୍କ ପୂଜାରେ କଉଡ଼ି ନିଶ୍ଚିନ୍ତ ଭାବରେ ଲାଗିଥାଏ। ତ କଉଡ଼ି ଯଦି ଆପଣମାନେ ମହାଲକ୍ଷ୍ମୀଙ୍କ ପାଦ ତଳେ ଆଣି ରଖୁଛନ୍ତି, ତାହେଲେ ବହୁତ ଶୁଭ ମଧ୍ୟ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଆପଣମାନେ ଜାଣିଛନ୍ତି ସୁନା କିଣିବା ବହୁତ ଶୁଭ, ମୁଁ ବି କହିଲି। କିନ୍ତୁ ସୁନା ଯଦି ଆପଣମାନଙ୍କ ପାଖରେ ସକ୍ଷମ ନାହିଁ, ଆପଣମାନେ ସୁନା କିଣିପାରୁନାହାନ୍ତି, ଯେମିତିକି ଜମି, ଘର ଦ୍ୱାର ଯାହା ବି ଆପଣମାନେ କିଣନ୍ତି ସେଦିନ ଶୁଭ ହୋଇଥାଏ। ଯଦି ଆପଣମାନେ ସକ୍ଷମ ନୁହନ୍ତି, କିଣିପାରୁନାହାନ୍ତି, ତାହେଲେ ଆପଣ ମାଟି ମଧ୍ୟ କିଣିପାରିବେ, ମାଟିର ବାସନକୁସନ କିଣିପାରିବେ ଆଉ ମାଟିର ତିଆରି ଦୀପ, ଯେକୌଣସି ମାଟିର ତିଆରି ଜିନିଷ ମଧ୍ୟ ଆପଣମାନେ କିଣିପାରିବେ। ତାହା ବହୁତ ଶୁଭ ହୋଇଥାଏ, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ବହୁତ ମିଳିଥାଏ। ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।